ପୁଣି ଦେଖିପାରିବେ ଟାଇଟାନିକ୍ର ଭଗ୍ନାବିଶେଷ। କମ୍ପାନୀ ବାହାର କଲା ନୂଆ ବିଜ୍ଞାପନ। ସମୁଦ୍ରରେ ଟାଇଟାନିକ୍ ଜାହାଜର ଭଗ୍ନାବିଶେଷ ଦେଖିବାକୁ ବୁଡ଼ା ଜାହାଜରେ ଯାଉଥିବା 5 ଜଣଙ୍କର ଅକାଳରେ ଚାଲିଯାଇଥିଲା ଜୀବନ। 5 ଜଣ ଲୋକଙ୍କର ଜୀବନହାନି ହୋଇଛି। ଯେତେବେଳେ କିଛି ଦିନରେ ବୁଡ଼ାଜାହାଜର ବାହାର ଦୁନିଆର ସଂଯୋଗ କଟିଗଲା, ସେତେବେଳେ ଅନେକ ଦେଶ ଏହାକୁ ବାହାରକୁ ଆଣିବାରେ ଜୋରଦାର ଉଦ୍ୟମ କଲେ। ହେଲେ ସେହି 5 ଜଣଙ୍କୁ ସୁରକ୍ଷିତ ବଞ୍ଚାଇ ପାରିଲେ ନାହିଁ। ଉକ୍ତ ଘଟଣାକୁ ପାଖାପାଖି 10 ଦିନ ହୋଇଗଲାଣି। ପୁଣି ସେହି ଓସିଆନ୍ ଗେଟ୍ କମ୍ପାନୀ, ଯିଏକି ବୁଡ଼ାଜାହାଜର ସଞ୍ଚାଳନ କରିଥାଏ, ଆଉ ଆଜି ଏକ ବିଜ୍ଞାପିତ ବାହାର କରିଛି। ଏହି ବିଜ୍ଞାପନରେ ବୁଡ଼ାଜାହାଜର ଆଗାମୀ ଯାତ୍ରୀକୁ ନେଇ ରହିଛି ସୂଚନା, ଯେଉଁଥିରେ ଟାଇଟାନିକ୍ର ଭଗ୍ନାବିଶେଷକୁ ଦେଖାଯାଇଥାଏ। ଓସିଆନ୍ ଗେଟ୍ କମ୍ପାନୀ ୱେବସାଇଟ୍ରେ ଏହି ବିଜ୍ଞାପନ ରହିଛି। ଏହା ସାମ୍ନାକୁ ଆସିବା ପରେ ବିବାଦ ମୁଣ୍ଡ ଟେକିଛି। କମ୍ପାନୀର ୱେବସାଇଟ୍ ଅନୁସାରେ ଏହି ଯାତ୍ରା ଆଗାମୀ ବର୍ଷ ପାଇଁ ରହିଛି। ଏହାର ଟ୍ରିପ୍ 12 ଜୁନରୁ 20 ଜୁନ୍ ମଧ୍ୟରେ ରଖାଯାଇଛି। ଟିକେଟର ମୂଲ୍ୟ 2.5 ଲକ୍ଷ ଡଲାର ରହିଛି। ଆଉ ଦ୍ୱିତୀୟ ଟ୍ରିପ୍ର ତାରିଖ 21 ଜୁନରୁ 29 ଜୁନ୍ ସ୍ଥିର କରାଯାଇଛି। କମ୍ପାନୀ ୱେବସାଇଟ୍ରେ 2024 ମସିହା ପାଇଁ ଦୁଇଟି ତାରିଖ ମଧ୍ୟ ରଖାଯାଇଛି। କମ୍ପାନୀ କହିଛି କି ପ୍ରଥମ ଦିନ ଯାତ୍ରୀ ନିଜର ଅଭିଯାନ ଦଳ ସହ ଭେଟ ହେବ ଓ ଜାହାଜ ଉପରେ ଚଢ଼ିବା ପାଇଁ ସମୁଦ୍ର ତଟୀୟ ସହର ସେଣ୍ଟ ଜନ୍ସରେ ପହଞ୍ଚିବେ। ଏହା ଆପଣଙ୍କୁ ଆର୍ଏମ୍ଏସ୍ ଟାଇଟାନିକ୍ର ଭଗ୍ନାବିଶେଷ ଯାଏଁ ନେଇଯିବ। ଏହା ପୂର୍ବରୁ କମ୍ପାନୀ ନିଜର ମୁଖ୍ୟ କାର୍ଯ୍ୟାଳୟ ଅଧିକାରୀ ଷ୍ଟକଟନ୍ ରସ୍, ବ୍ରିଟିଶ କୋଟିପତି ହାମିଶ ହାର୍ଡିଂ, ଫ୍ରାନ୍ସିଂ ଡାଇଭିଂ ବିଶେଷଜ୍ଞ ପଲ୍ ହେନରି ନାଜିଓଲେଟ୍ ଓ ପାକିସ୍ତାନୀ ବ୍ୟବସାୟୀ ସହଜାଦ ଦାଉଦ ଓ ତାଙ୍କର ପୁଅ ସୁଲେମାନଙ୍କ ଟାଇଟାନିକ୍ର ଭଗ୍ନାବିଶେଷ ଦେଖିବାକୁ ଯାଉଥିବା ବେଳେ ବୁଡ଼ାଜାହାଜ ବିସ୍ଫୋରଣରେ ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯାନକୁ ବନ୍ଦ କରିଦିଆଯାଇଥିଲା। Bureau report, Odisha Bhaskar.